ଆସନ୍ତା ଜାନୁଆରୀରେ ମିଳିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ସହାୟତା। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଡିସେମ୍ବର 30 ସୁଦ୍ଧା ଯାଞ୍ଚ। ଚତୁର୍ଥ ପର୍ଯ୍ୟାୟରେ 20 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବା ଲକ୍ଷ୍ୟ। ଭିଜିଲାନ୍ସ ଜାଲରେ ସୁବର୍ଣ୍ଣପୁର ଜିଲ୍ଲା ଶିଳ୍ପ କେନ୍ଦ୍ର ଜେନେରାଲ ମ୍ୟାନେଜର। 5000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ DIC GM Bipin Dehury. Loan କରାଇଦେବାକୁ ହିତାଧିକାରୀଙ୍କଠାରୁ ନେଉଥିଲେ ଲାଞ୍ଚ। ବିଭିନ୍ନ ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ରୁଷିଆ ଉପରେ ୟୁକ୍ରେନ୍ର ପ୍ରଚଣ୍ଡ ଆକ୍ରମଣ। କଜାନ ସହରର ସ୍ଥିତ ବିଶାଳ ଅଟ୍ଟାଳିକାରେ ମାଡ଼ ହକୁନ 8ଟି ବିସ୍ଫୋରକ ଡ୍ରୋନ୍। ଆକ୍ରମଣର ଢଙ୍ଗ 9/11 ବୋଲି ଦର୍ଶାଇଲା ରୁଷ। ଭିଡିଓ କ୍ୟାମେରାରେ କଏଦ ହୋଇଛି ହମଲା ବେଳର ଦୃଶ୍ୟ। ଆଗକୁ ଆହୁରି ଭୟଙ୍କର ହୋଇପାରେ ଯୁଦ୍ଧ। କୁଏତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋରଦାର ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ଶତାୟୁ ପୂର୍ବତନ ଆଇଏଫ୍ଏସ୍ ଅଫିସର ମଙ୍ଗଲସେନ ହାଣ୍ଡାଙ୍କୁ ଭେଟିଲେ ପିଏମ୍। ଦ୍ୱିପାକ୍ଷିକ ସମ୍ପର୍କ ନେଇ କରିବେ ଆଲୋଚନା। 42 ବର୍ଷ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର କୁଏତ ଗସ୍ତ। ରାଜ୍ୟରେ ଜାରି ରହିଛି ବର୍ଷା। କାଲିଠୁ କମିବ, କିନ୍ତୁ ରହିବ କୋହଲା ପାଗ। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସୂଚନା। କେବଳ ଦକ୍ଷିଣ ଉପକୂଳ ଜିଲ୍ଲାରେ କାଲି ଯାଏ ବର୍ଷିବ। ଭିଜିବ ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ଆସନ୍ତା 48 ଘଣ୍ଟାରେ ଘନ କୁହୁଡ଼ିର ସମ୍ଭାବନା। ଲଘୁଚାପ ବର୍ଷା କ୍ଷୟକ୍ଷତିକୁ ନେଇ ଚାଷୀଙ୍କୁ ସମବାୟ ମନ୍ତ୍ରୀଙ୍କ ଆଶ୍ୱାସନା। କହିଲେ, ଓଦା ଧାନକୁ ତଦାରଖ କରି କ୍ଷତିପୂରଣ କଥା ଚିନ୍ତା କରିବେ ସରକାର। ସେପଟେ ବିରୋଧୀଙ୍କ ଟାର୍ଗେଟ ପ୍ରସୂନ ଆଚାର୍ଯ୍ୟ କହିଲେ, ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଭିତରେ ହୋଇଛି ଧାନ ସଂଗ୍ରହ। ଗ୍ରାଉଣ୍ଡ ଯାଇ ସ୍ଥିତି ଦେଖନ୍ତୁ ସରକାର। ଆସନ୍ତା 28ରେ ସମ୍ବଲପୁର ଆସିବେ ଗୃହମନ୍ତ୍ରୀ ଅମିତ ଶାହା। ସୂଚନା ଦେଲେ ବିଧାୟକ ଜୟନାରାୟଣ ମିଶ୍ର। ପ୍ରଥମେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ, ପରେ ତିନି ଚାରିଟି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ। ପପକର୍ଣ୍ଣ ଉପରେ ଜିଏସଟି। ପ୍ୟାକିଂ ହୋଇନଥିବା ପପକର୍ଣ୍ଣ ଉପରେ 5% ସେବା ଓ ଦ୍ରବ୍ୟ କର। ବ୍ରାଣ୍ଡେଡ୍ ପପକର୍ଣ୍ଣ ଉପରେ 12% ଜିଏସଟି। 55ତମ କାଉନସିଲ ବୈଠକରେ ନିଷ୍ପତ୍ତି। ପୁରୁଣା କାର୍ ଓ ଇଭି ଉପରେ ଟିକସ 12ରୁ 18 ପ୍ରତିଶତକୁ ବୃଦ୍ଧିର ସୁପାରିଶ।